ଜୟ ସମଲେଇ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୁବ୍ରତା ଆପଣମାନଙ୍କୁ ସ୍ୱାଗତ କରୁଛେ ସୁବ୍ରତା ସମ୍ବଲପୁରୀ ବ୍ଲଗ୍ କି। ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଯେନ୍ମାନେ ଏଇ ମୋର୍ ଭିଡ଼ିଓକେ ଦେଖୁଛନ୍, ଲାଇକ୍ ସାଙ୍ଗେ ସେୟାର ଟିକେ କରିଦେବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଏଟା ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ଏ। ଆମେ ଦନ୍ଦରାଭାଲ ଯାଇଥିନୁ, ତ ହେନୁ କରି ଦେଖି ଯାଇଥିନୁ କେନ୍ଦୁମୁଣ୍ଡିରେ ମନ୍ଦିର ପ୍ରତିଷ୍ଠା ହଉଥିଲା ଯେ ବେଲେ ହେନର୍ ଭିଡ଼ିଓ ଏଇଟା ଏ।
ଖୋଲ ଖୋଲ ଯା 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 ଖୋଲିକିରି ଆ।
ମୋର୍ ପାଖେ ଥିଲା, ମୁଇଁ ନି ଛାଡ଼ିଥାଇ, ବେଲେ ଯାହା ମୋର୍ ପାଖେ ଅଛି ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଆଉ ଆମେ ଇନ କାଣା କାଣା କଲୁ ଯେ ଦେଖୁନ୍, ଭଲ୍ ଲାଗଲା। ଆମେ ଯାଇଥିଲୁ ଯେ ଏଟା ମନ୍ଦିର ଭିତରେ ଏ ମହାପ୍ରଭୁର 10 ଅବତାର ଅଛି। ବଢ଼ିଆ ହେଇଛି ମନ୍ଦିର, ବଢ଼ିଆ ବନେଇଛନ୍। ମହାପ୍ରଭୁ ନେଇ ଆନିଥି, ଆମେ ମହାପ୍ରଭୁ ଆନଲେ ନ ବୋଲିକିନା ଦର୍ଶନ କରବାର୍ ଲାଗି ଯାଇଥିଲୁ। କବାଟ ଖପା ହେଇଥିଲା ବେଲେ ମହାପ୍ରଭୁ ନି ଆନିଥି ତାଲି। ସେ ଆଘର ତାଙ୍କର ମନ୍ଦିର କେନ ଯେ ସେନ ଥିଲେ ତାଲେ ମହାପ୍ରଭୁ।
ଇଟା ନି ହେବାର୍ ତାଲି।
ତ ସବୁଆଡ଼େ ଟିକେ ଦେଖିଦେଲୁ।
ଚାଲିଛି
ହଏ, ନାଇଁ ନାଇଁ, ଇଟା ହେନ ସେଟା କରବେ ତାଲି। ହୋମ ହୁମା କରିକିରି ସବୁ ହେଲା ପରେ ଯେନ୍ ଟାଇମ୍ ହେଲା ସେ ଟାଇମ୍କେ ମହାପ୍ରଭୁକେ ଆନବେ।
ଇନ।
ହୁଁ। ଚାଲ ଫଟୋ ହମାରେ ବାବୁଆ। ତିନି ହଁ। ମହାପ୍ରଭୁ କେ ନାଇଁ ଆନବେ। ନି ଆନବାର ସେନ ମନ୍ଦିର ଅଛି। ଗାଁ ଭିତରେ ମଜା ଦି ଅଛି। ଏଟା ଗାଁ ଓଡ଼ିଶା, ଏଟା ଜଣେ ଡୋନେଟ୍ କରିଛି, ଏଟା ବଡ଼ କରିକିରି କରୁଛେ ସେନ କମ ଜାଗାରେ।
ପ୍ରତୀକ ବେଟା କେନ୍ତା ସେ ସିଂହକେ ବୁଲେଇ ହେଇଛି ଦେଖୁନ୍।
ନଦୁର।
ଏଇଟା ମନ୍ଦିରରୁ ପଲେଇ ଆସିଲୁ ମୀନା ବଜାର କି ମୀନା ବଜାର ଥିଲା।
ପାଇଲ କେଁ ବ୍ୟାଗ୍? କେତେ ଟଙ୍କା ନି ପାଇଲ କେଁ? କେତେ ଟଙ୍କା ଜିନିଷ? କେତେ ଟଙ୍କା ଫେରାବାର ଅଛି? ଚାଲ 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 ଚାଲ। ଏଇଟା ବ୍ୟାଗ୍ ମାନେ ଥିଲା ଜିନ କାଁ ବ୍ୟାଗ୍ ମାନେ। ଉଇସ୍ ଉଇସ୍ ଲଗେଜ। ଆମ ବ୍ଲଗ ଚ୍ୟାନେଲ ଖୋଲ ବୋଲେ କହୁଛେ ବ୍ଲଗ।
କହିଦେଲୁ ଆଉ ଟିକେ କହିବାର।
ବ୍ଲଗ ବ୍ଲଗ ବ୍ଲଗ। ଚାଲ, ଏଇଟା ସିଧା ବାହାରୁ। କାର ଗାଡ଼ି?
ଏ ଦେ, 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 ଟିକେ ବା, କାହିଁ ଯିବା? ପଇସା ଅଛି।
ଆଖି ମୁଜି।
ନାଇଁ ମୁଜି, ଦେଖୁଛ, ମୁଜିଲା ତ ଲାଗବା।
ଜନ ମାମୁଁ କାଁ କରୁଛି? ଜନ ମାମୁଁ ଠଙ୍ଗାଟା।
ଓ, ଚୁ, ଚୁ, ଚୁ। ଏ, କଲା, ହେତେ ନି ଲଡ଼। ସୋସ ଲାଗବା। ଏ ବେଡ଼ା ନା ମାନେ।
ଦିଦିକେ ଦେଖିଛୁ କି? ଦିଦିକେ ଦେଖିଛୁ?
ହଁ, ରଖ, ରଖ। ପୁରା ଖତରନାକ ଲାଗଲା ଲାଷ୍ଟ ରେ। ବୋଲେ ବେଶୀ ନି ଲଡ଼, କଟି ଯାବା। ବାହାର ବାହାର ତମ ଭିଡିଓ। ଏ, ଦେଖ, ଦେଖ, ଏ, ଇଆଡ଼େ ଦେଖ। ଆରେ। ଦୋସା ହିସାବ କଲେ ତ। ଛାଡ଼ିଦେବ ବ୍ଲଗରେ। हाँ। लेंगे, लेंगे, बाद में लेंगे रे।
ହେଇଛି ସେ ସୁଭଦ୍ରା ବାସୁଦେବ। ହଁ ପ୍ରଭୁ। ନାଲି ଟୁକୁ ଟୁକୁ ଓଠ, ପାଦ ଦିଟା ସଦ୍ୟଜାତ ପଦ୍ମଫୁଲ ପରି। ହଁ ପ୍ରଭୁ। ବାସୁଦେବ, ପ୍ରଭୁ। ଭଣଜା କାନ୍ଦୁଛି ବାସୁଦେବ। କାନ୍ଦୁଛି, ଦେଖ ବାସୁଦେବ, ଦେଖ। କାନ୍ଦ ନା ଭଣଜା, ଧନ୍ୟ ବଡ଼ ଭଣଜା। ଆରେ ତୁମେ ମାମୁଁ କୋଳରେ ଅଛ, ଧନ୍ୟ ବଡ଼ ଭଣଜା। ଇଏ ତମ ଶତ୍ରୁ ନୁହେଁ ବାସୁଦେବ।
ହଁ ପ୍ରଭୁ।
ମୋ ଶତ୍ରୁ ଦେବକୀର ଅଷ୍ଟମ ସନ୍ତାନ।
ହଁ ପ୍ରଭୁ।
ବାସୁଦେବ।
ଧନ୍ୟ, ଧନ୍ୟ ଭ୍ରାତା
ବାସୁଦେବ। ଦେବକୀକୁ କହିବ, ମାମୁଁ କଂସ ତା ଭଣଜାକୁ ତା କୋଳକୁ ଟେକି ଦେଇଛନ୍ତି।
ନିଶ୍ଚୟ।
ନେଇଯାଅ ବାସୁଦେବ, ନେଇଯାଅ।
ବିଭବ ବତ୍ସ, ବିଶ୍ୱ ବ୍ରହ୍ମାଣ୍ଡରେ କୀର୍ତ୍ତି ଅର୍ଜନ କର।
ହେ ଦେବର୍ଷି, ଦିବ୍ୟାସନ ଅଳଙ୍କୃତ କରନ୍ତୁ ଦେବ।
ବତ୍ସ, ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି, ମୁଁ ଆଜି ଏକ ବିଷମ ସମସ୍ୟାରେ ଉପନୀତ ଦେବର୍ଷି।
ବତ୍ସ, ନାରାୟଣ ନାରାୟଣ। ତ୍ରିଭୁବନ ବିଜୟୀ ବୀର କଂସାସୁର ପୁଣି ବିଷମ ସମସ୍ୟା?
ହଁ ଦେବର୍ଷି।
ଏ କଣ ବତ୍ସ?
ଦେବକୀ ବସୁଦେବ ତାର ପ୍ରଥମ ସନ୍ତାନକୁ ଜନ୍ମ ଦେଇଛନ୍ତି।
ନାରାୟଣ ନାରାୟଣ।
ଆଉ ଜନ୍ମ ଦେବା କ୍ଷଣି ଦେବକୀ ବସୁଦେବ ତାଙ୍କର ସତ୍ୟ ପାନ କରି ସେଇ ପୁତ୍ର ସନ୍ତାନକୁ ମୋ ହସ୍ତରେ ଅର୍ପଣ କରିଛନ୍ତି।
ନାରାୟଣ ନାରାୟଣ। ଏ ତ ଅତି ଆନନ୍ଦର କଥା ବତ୍ସ।
କିନ୍ତୁ ଦେବର୍ଷି,
କିନ୍ତୁ ପୁଣି କଣ ବତ୍ସ?
ମୁଁ ସେଇ ପୁତ୍ର ସନ୍ତାନକୁ ଦେବକୀ କୋଳକୁ ଫେରେଇ ଦେଇଛି।
ନାରାୟଣ ନାରାୟଣ। କଣ କହିଲ ବତ୍ସ?
ଦେବକୀର ପ୍ରଥମ ସନ୍ତାନ ତମ ଶତ୍ରୁ ନୁହେଁ ଦେବର୍ଷି।
ନାରାୟଣ ନାରାୟଣ।
ଯେତେବେଳେ ବାଟ ବାଣିଜ୍ୟରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଥିଲି ବସୁଦେବ ଦେବକୀକୁ ବସୁଦେବ ବାଟରେ ହେଲା ଦେବବାଣୀ।
ବତ୍ସ,